ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କାର୍ଯ୍ୟ ଦିବସ 27, 28 ଏବଂ 29ର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପୂରଣ କରିବା। ତେବେ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର 84 ପେଜ୍ଟି ବାହାର କର। ଦେଖ, ରହିଛି କାର୍ଯ୍ୟଫର୍ଦ୍ଦ 27ର କ। ଦେଖ ପିଲାମାନେ, ତଳେ ଗୋଟେ ସାରଣୀ ଦିଆଯାଇଛି। ସାରଣୀରେ କ୍ରମିକ ନମ୍ବର, ତାପରେ ରହିଛି ଖାଦ୍ୟ ସାମଗ୍ରୀର ନାମ, କେଉଁଥିରୁ ତିଆରି ହେଇଛି, ସେଥିରେ କ'ଣ ଉପାଦାନ ଅଛି, ଏଗୁଡ଼ିକ ଆମକୁ ପୂରଣ କରିବାକୁ ପଡ଼ିବ। ତ ପ୍ରଥମେ ଲେଖିବା ଖାଦ୍ୟ ସାମଗ୍ରୀର ନାମ। ତୁମେ ଯାହା ଖାଦ୍ୟ ରୂପେ ଗ୍ରହଣ କରୁଛ, ଯାହା ସେ ଖାଦ୍ୟ ଗୁଡ଼ିକର ନାମ ତଳେ ଲେଖିଦେବ। ତାପରେ ଦିଆଯାଇଛି କେଉଁଥିରୁ ତିଆରି, ତାହା ଲେଖିବା ଏବଂ ଏଥିରେ କ'ଣ ଉପାଦାନ ଅଛି। ତ ପିଲାମାନେ, ଆମ ଖାଦ୍ୟ ଉପାଦାନ ଗୁଡ଼ିକ ଜାଣିଥିବ, କ'ଣ କ'ଣ ଖାଦ୍ୟରେ କେଉଁ କେଉଁ ଉପାଦାନ ରହୁଛି। ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର ଆଉ ଭିଟାମିନ୍ ବା ଜୀବସାର ରହିଥାଏ। ତ ଏଇସବୁ ଆମେ ନେଇ ଆମେ ଏଇ ଆଜିର କାର୍ଯ୍ୟ ଦିବସର ସାରଣୀଟିକୁ ପୂରଣ କରିବା। ତ 1 ନମ୍ବରରେ ମୁଁ ଲେଖିଛି ଭାତ। ତ ଭାତ କେଉଁଥିରୁ ତିଆରି? ଚାଉଳରେ ତିଆରି ହେଇଥାଏ। ତ ଏଥିରେ କ'ଣ ରହିଛି, କେଉଁ ଉପାଦାନ ରହିଛି? ଶ୍ୱେତସାର। ତାପରେ 2 ନମ୍ବରରେ ରୁଟି ଲେଖିଛି। ରୁଟି କେଉଁଥିରୁ ତିଆରି ହେଇଛି? ଗହମ। କ'ଣ ଉପାଦାନ ଅଛି ଏଠି? ରହିଛି ଶ୍ୱେତସାର। ତାପରେ ଡାଲମା। ଡାଲମା କେଉଁଥିରୁ ତିଆରି ହେଇଛି? ଡାଲି, ପିଆଜ, ଲଙ୍କା ଆଉ ବିଭିନ୍ନ ପ୍ରକାରର ପନିପରିବା, ତା ସହିତ ଲୁଣ। ତ ଲେଖିବା ଏବେ କେଉଁ ଉପାଦାନ ଅଛି ଏଥିରେ। ତ ପୁଷ୍ଟିସାର ରହିଛି, ଜୀବସାର ରହିଛି ଏବଂ ଧାତୁସାର ରହିଛି। ତ ଏଇଭଳି ଭାବରେ ତୁମେ ଆଉ ବାକି ତକ ପୂରଣ କରିଦେବ। ତୁମେ ଖାଉଥିବା ଖାଦ୍ୟ ଦ୍ରବ୍ୟ ଗୁଡ଼ିକର ନାମ ଲେଖିବ, କେଉଁଥିରୁ ତିଆରି ହେଇଛି ଏବଂ ସେଥିରେ କେଉଁ ଉପାଦାନ ରହିଛି ତୁମେମାନେ ଲେଖିବ। ମୁଁ ବାକି ତକ କରିଦେଇଛି, ତୁମେ ଅନ୍ୟ ବି କିଛି ଲେଖିପାରିବ। ହେଲା। ତ ନେକ୍ସଟ ଅଛି କାର୍ଯ୍ୟଫର୍ଦ୍ଦ 27ର ଖ। ଏଠାରେ ଗୋଟେ ଖାଦ୍ୟ ଉପାଦାନ ପିରାମିଡ଼ ଆମକୁ ପୂର୍ଣ୍ଣ କରିବାକୁ ହେବ। ତ ତୁମେମାନେ ଜାଣିଛ ବିଭିନ୍ନ ଖାଦ୍ୟ ଉପାଦାନ କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ ବା ଧାତୁସାର ଆଉ ଜୀବସାର। ତ ଏଗୁଡ଼ିକୁ ଆମେ ଏଇ ପିରାମିଡ଼ରେ ଲେଖିବା। ତ କହିଲ ପିଲାମାନେ, ତୁମେ ଏଇ ଯେଉଁ ଖାଦ୍ୟ ଉପାଦାନ ଗୁଡ଼ିକ ରହିଛି, କେଉଁଟି ଅଧିକ ପରିମାଣରେ ଖାଇଥାଅ? ଶ୍ୱେତସାର। ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ରହିଥାଏ? ଆମେ ଖାଉଥିବା ଭାତ, ରୁଟି, ଆଳୁ ଏଗୁଡ଼ିକରେ କ'ଣ ରହିଛି? ଶ୍ୱେତସାର ରହିଛି। ହେଲା। ତ ପିରାମିଡ଼ର ତଳେ ଲେଖିଦିଅ ଶ୍ୱେତସାର। ତାପରେ କେଉଁ ପ୍ରକାରର ଖାଦ୍ୟ ତୁମେ ଖାଇଥାଅ? ପୃଷ୍ଟିସାର ଜାତୀୟ ଖାଦ୍ୟ ଆମେ ଖାଇଥାଉ। ତ ୟାର ସେକେଣ୍ଡରେ ଲେଖ ପୃଷ୍ଟିସାର, ତା ଉପରେ ଲେଖ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ କ'ଣ କ'ଣ? ମାଛ, ମାଂସ, ଅଣ୍ଡାର କେଶର ଆଉ ବିଭିନ୍ନ ତେଲ ଜିନିଷ ଖାଦ୍ୟରେ ଆମର ସ୍ନେହସାର ରହିଛି। ତାଠୁ କମ୍ ଟିକେ ଆମେ ଧାତୁସାର ଖାଇଥାଉ। କାଲସିୟମ୍, ଫସ୍ଫରସ୍, ଲୌହ, ଆୟୋଡ଼ିନ୍ ଇତ୍ୟାଦି ଧାତୁସାର ଆମ ଶରୀର ପାଇଁ ଆବଶ୍ୟକ। ତାପରେ ଜୀବସାର ଜାତୀୟ ଆମେ ଖାଦ୍ୟ ଖାଇଥାଉ। ତ ଏଇଭଳି ଭାବରେ ତୁମେ ଉପରୁ ଶରୀର ପାଇଁ ଅଳ୍ପ ଦରକାରୀ ଖାଦ୍ୟ ଉପାଦାନରୁ ଅଧିକ ଆବଶ୍ୟକ ଖାଦ୍ୟ ଉପାଦାନ ନାଁ ଗୁଡ଼ିକ ଲେଖିଦେବ। ହେଲା। ତ ନେକ୍ସଟ ପେଜ୍ ଯିବା। ନେକ୍ସଟ ପେଜ୍ ଦେଇଛି କାର୍ଯ୍ୟଫର୍ଦ୍ଦ 27ର ଗ, ସୁସ୍ଥ ଖାଦ୍ୟ ପିରାମିଡ଼। ତ ଏଇଠି ଗୋଟେ ବି ପିରାମିଡ଼ ଦିଆଯାଇଛି। ଏଇଠି ଆମେ ଲେଖିବା ସୁସ୍ଥ ଖାଦ୍ୟ ପିରାମିଡ଼। ତ ଆମେ କ'ଣ କ'ଣ ଖାଇବାକୁ ପଡ଼ିବ। ତୁମେ ଜାଣିଛ, ଆମେ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ଉପାଦାନ ରହିଛି। ତ ଏଠି ଆମେ ସୁସ୍ଥ ଖାଦ୍ୟ ପିରାମିଡ଼ ପୂର୍ଣ୍ଣ କରିବା। ତ ତଳେ ଲେଖିବା, ଆମେ ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟକୁ ଅଧିକ ଖାଇଥାଉ। ତ ଆମେ ଲେଖିବା ଭାତ, ରୁଟି, ଆଳୁ, ଜଳ, ଏଗୁଡ଼ିକ ସବୁ ଆମ ଶରୀରକୁ ସହଜରେ ଶକ୍ତି ପ୍ରଦାନ କରିଥାନ୍ତି। ତ ଏଥିରେ ମୁଁ ଆଉ ଇନକ୍ଲୁଡ଼ କରିଦେଇଛି ଜଳ। ହେଲା, ଜଳ ବି ଆମ ଶରୀର ପାଇଁ ଆବଶ୍ୟକ। ତାପରେ ନେକ୍ସଟ ଆମେ ଲେଖିବା ପ୍ରୋଟିନ୍ ଜାତୀୟ ବା ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଉଚିତ ଆମକୁ, କାହିଁକିନା ଏହା ଶରୀରକୁ ବୃଦ୍ଧି ଏବଂ ବିକାଶ କରିବାରେ ସାହାଯ୍ୟ କରିଥାଏ। ତା ସହିତ ନୂତନ କୋଷ ଓ ତନ୍ତୁ ଗଠନରେ ଏହା ସାହାଯ୍ୟ କରିଥାଏ। ତ ଡାଲି ଜାତୀୟ ଶସ୍ୟ, ତାପରେ ସୋୟାବିନ୍, ଅଣ୍ଡା, ମଟର, ଏଗୁଡ଼ିକ ସବୁ ମୁଁ ଦ୍ୱିତୀୟରେ ଲେଖିଛି। ତାପରେ ଶରୀରକୁ ଅଧିକ ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ ଗୁଡ଼ିକ ଲେଖିଛି, ଯେମିତି ମାଛ, ମାଂସ, କ୍ଷୀର, ଛେନା। ତ ଏଗୁଡ଼ିକ ଶରୀରକୁ ସ୍ନେହସାର ଯୋଗାଇଥାନ୍ତି। ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ସେମାନଙ୍କୁ ଏଇ ଖାଦ୍ୟ ଗୁଡ଼ିକ ଅଧିକ ଖାଇବାକୁ ପଡ଼ିବ। ତାପରେ ତଟକା ପନିପରିବା, ଶାଗ। ତା ଉପର ଭାଗରେ ମୁଁ ଲେଖିଛି ବିଭିନ୍ନ ପ୍ରକାରର ଫଳ। ତ ଏଇଗୁଡ଼ିକ ସବୁ ମିଶ୍ରଣ କରିକି ଆମେ ଗୋଟେ ସୁସ୍ଥ ଖାଦ୍ୟ ପିରାମିଡ଼ କରିପାରିବା। ଏଇସବୁ ଖାଦ୍ୟ ଗୁଡ଼ିକୁ ଖାଇବା ଦ୍ୱାରା ଆମ ଶରୀରକୁ ସମସ୍ତ ପ୍ରକାର ଉପାଦାନ ମିଳିଥାଏ। ଚାଲ ଯିବା ନେକ୍ସଟ ପେଜ୍, କାର୍ଯ୍ୟଫର୍ଦ୍ଦ 28। ନାମ ଲେଖ, ଚିତ୍ର ଆଙ୍କ ଏବଂ ତାକୁ ରଙ୍ଗ ଦିଅ। ତ ପ୍ରଥମେ ଦେଇଛି କରେ ଦୁଇଟି ଖାଦ୍ୟ ଶସ୍ୟ। ତ ଦୁଇଟି ଖାଦ୍ୟ ଶସ୍ୟର ନାମ ଲେଖିବା, ଧାନ, ଗହମ, ତାର ଚିତ୍ର ଆଙ୍କିଦେବ, ରଙ୍ଗ ଦେଇଦେବ। ତାପରେ ଦେଇଛି ଖରେ ତିନୋଟି ମସଲା, ତିନିଟା ମସଲା ଲେଖିଦେବ, ଲବଙ୍ଗ, ଅଳେଇଚ, ଲଙ୍କା, ଚିତ୍ର ଆଙ୍କିଦେବ। ତାପରେ ଗରେ ଦେଇଛି ଦୁଇଟି ଫଳ, ଯେକୌଣସି ଦୁଇଟି ଫଳ ଲେଖିବ। ମୁଁ ଏଠି ଆମ୍ବ, କଦଳୀର ଚିତ୍ର ଆଙ୍କି ଦେଇଛି। ତାପରେ ଯିବା ଘ, ଦୁଇଟି ଉଦ୍ଭିଦାଂଶ ଯାହାକି ଫଳ ନୁହେଁ କିନ୍ତୁ ଆମେ ଖାଉ। ଦୁଇଟି ଉଦ୍ଭିଦର ଅଂଶ ଲେଖିବ ଯାହାକି ଫଳ ନୁହେଁ କିନ୍ତୁ ଆମେ ଖାଉ। କ'ଣ କ'ଣ କହିଲ? ଆଳୁ, ଯାହାକି ଉଦ୍ଭିଦର କାଣ୍ଡ ଅଂଶଟି ରହିଛି, ଏହା ଫଳ ନୁହେଁ। ହେଲା, ସେଇଭଳି ଫୁଲକୋବି, ଫୁଲକୋବିର ଆମେ ଫୁଲ ଖାଇଥାଉ, ଯାହାକି ଫଳ ନୁହେଁ। ହେଲା, ମୋ ନମ୍ବର ଯିବା, ଦୁଇଟି ପତ୍ର ବହୁଳ ପରିବା। ତ ମୁଁ ଏଠି ଦୁଇଟା କରିଛି, ବନ୍ଧାକୋବି ବା ପତ୍ରକୋବି, ତା ସହିତ ପାଳଙ୍ଗ। ତାପରେ ଚ, ଦୁଇ ପ୍ରକାର ଡାଲି। ତ ତୁମେମାନେ ବଜାରରେ ବିଭିନ୍ନ ପ୍ରକାର ଡାଲି ଦେଖିବାକୁ ପାଇଥାଉ। ତ ଯେକୌଣସି ଦୁଇଟି ଡାଲି ତୁମେ ଚିତ୍ର ଅଙ୍କନ କରିବ ତାହାର ଏବଂ ତା ସହିତ ରଙ୍ଗ ଦେବ। ହେଲା, ତାପରେ ଦେଇଛି ଦୁଇ ପ୍ରକାର ପରିବା ଯାହାର ରଙ୍ଗ ହଳଦିଆ। ତ କଖାରୁ ଆଉ କ୍ୟାପ୍ସିକମ୍। ହେଲା, ତାପରେ ଜ ଯିବା, ଦୁଇଟି ମୂଳ ଯାହା ଆମେ ଖାଉ। ମୂଳ ହେଉଛି ଗାଜର, ମୂଳା, ଏଗୁଡ଼ିକ ଗଛର ମୂଳ ଅଂଶ ଯାହାକି ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ହେଲା, ଶେଷରେ ଦେଇଛି ଝ ନମ୍ବର, ଦୁଇଟି କାଣ୍ଡ ଯାହା ଆମେ ଖାଉ। ଗୋଟେ ଆଳୁ ଆଉ ଆଖୁ। ଆଳୁ ହେଉଛି ଗଛର କାଣ୍ଡ ଅଂଶ ଏବଂ ଆଖୁ ବି ଗଛର କାଣ୍ଡ ଅଂଶ। ହେଲା, ଚିତ୍ର ଅଙ୍କନ କରିଦେବ, ରଙ୍ଗ ଦେଇଦେବ। ତାପରେ ଯିବା କାର୍ଯ୍ୟଫର୍ଦ୍ଦ 29। ପ୍ରଶ୍ନ ଦେଇଛି, ତୁମେ ଜଳଖିଆରେ କ'ଣ ଖାଅ? ଡ୍ୟାସ୍ ଦେଇଛି, ପୂରଣ କରିବ। କ୍ରମିକ ନମ୍ବର, ମୂଳ ସାମଗ୍ରୀ ଗୁଡ଼ିକର ନାମ, କେଉଁ ସମସ୍ତ ଆବଶ୍ୟକ ଖାଦ୍ୟ ଉପାଦାନ ରହିଛି, ଏଇ ଦେଇଥିବା ସ୍ତମ୍ଭରେ ଆମେ ପୂରଣ କରିବା। ତ ମୁଁ ଏଠାରେ ଗୋଟେ ଜଳଖିଆର ନାଁ ଲେଖୁଛି, ଚୁଡ଼ା ଉପମା। ତ ଚୁଡ଼ା ଉପମା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୂଳ ସାମଗ୍ରୀ ଗୁଡ଼ିକର ନାମ ସ୍ତମ୍ଭ ତଳେ ଆମେ ଗୋଟେ ଗୋଟେ କରି ଲେଖିବା। ମୁଁ ଲେଖିଛି ଚୁଡ଼ା ଦରକାର, ଆଳୁ, ଗାଜର, ଫୁଲକୋବି, ମଟର, ଟମାଟୋ। ହେଲା, ତ ଲେଖିବା ଏବେ ପ୍ରତ୍ୟେକ ସାମଗ୍ରୀ ଗୁଡ଼ିକରେ କେଉଁ ଉପାଦାନ ଗୁଡ଼ିକ ରହିଛି। ତ ଚୁଡ଼ାରେ ରହିଥାଏ ଶ୍ୱେତସାର, ଆଳୁରେ ବି ଶ୍ୱେତସାର ରହିଛି, ଗାଜରରେ ଭିଟାମିନ୍ ଏ, ଫୁଲକୋବିରେ ଭିଟାମିନ୍ ଆଉ ଧାତୁସାର ରହିଛି, ତା ସହିତ ମଟରରେ ରହିଛି ପୃଷ୍ଟିସାର, ଆଉ ଟମାଟୋ ରହିଛି ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଧାତୁସାର ରହିଛି। ହେଲା, ଏଭଳି ଭାବରେ ତୁମେ ଯେକୌଣସି ଖାଉଥିବା ଯେକୌଣସି ଏକ ଜଳଖିଆର ନାଁ ଲେଖିବ, କ'ଣ କ'ଣ ସବୁ ଖାଦ୍ୟ ସାମଗ୍ରୀ ଆବଶ୍ୟକ ଲେଖିବ ଏବଂ ସେହି ଖାଦ୍ୟ ଗୁଡ଼ିକରେ କେଉଁ ଉପାଦାନ ରହିଛି ଏଇଭଳି ଲେଖିବ। ହେଲା,
ତ ନେକ୍ସଟ ଦେଇଛି ଦେଖ, ସେ ସାରଣୀ ତଳେ ତୁମ ପାଇଁ ଏକ ଜଳଖିଆ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ କାମ କରିବ ସେଗୁଡ଼ିକ କ୍ରମରେ ଲେଖ। ତ ଏଇଠି ଆମେ ଲେଖିବା, ଆମେ ଗୋଟେ ଜଳଖିଆ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, କ୍ରମରେ ସେଗୁଡ଼ିକ ଆମେ ଲେଖିବା। ତ ପ୍ରଥମେ ଆମେ ଯୋଜନା କରିବାକୁ ପଡ଼ିବ ଯେ କେଉଁ ଜଳଖିଆ କରିବା। ତ ପ୍ରଥମେ ଆମେ ଯୋଜନା କରିବା, ତାପରେ କ'ଣ କରିବା, ସେଇ ଜଳଖିଆ ପ୍ରସ୍ତୁତ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ତାହାର ଗୋଟେ ଚିଠା ବନେଇବା। ତାପରେ ଘର ସାମଗ୍ରୀ ଗୁଡ଼ିକର ସଂଗ୍ରହ କରିବା, କ'ଣ ଅଛି ତାହା ଦେଖିବା, ଆଉ ଯାହା ଘରେ ନଥିବ ତାହା ପାଇଁ ଆମେ ବଜାରକୁ ଯିବା। ତାପରେ ଜଳଖିଆ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ଏକତ୍ରୀକରଣ କରିବା। ତାପରେ ଜଳଖିଆ ପ୍ରସ୍ତୁତ ପାଇଁ ଦରକାର ହେଉଥିବା ପନିପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ନେବା, ଧୋଇ ତାକୁ କାଟିବା, ତାପରେ ଜଳଖିଆ ପ୍ରସ୍ତୁତ କରିବା। ହେଲା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।